ବଲିଉଡ ଅଭିନେତ୍ରୀ ତଥା ପ୍ରଥମ ଥର ସାଂସଦ ହୋଇଥିବା କଙ୍ଗନା ରାଣାୱତଙ୍କ ବଢ଼ିଲା ଅଡ଼ୁଆ। ସେ ତାଙ୍କ ସାଂସଦ ପଦ ଏବେ ହରାଇପାରନ୍ତି, ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଚଳିତ ଲୋକସଭା ନିର୍ବାଚନ ରାଜନୀତିରେ ଡେବ୍ୟୁ କରିଥିଲେ କଙ୍ଗନା। ସେ ବିଜେପି ଟିକେଟରୁ ମଣ୍ଡି ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏହି ଆସନରେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ବିକ୍ରମାଦିତ୍ୟ ସିଂଙ୍କୁ 74,755 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ବର୍ତ୍ତମାନ କଙ୍ଗନା ରାଣାୱତଙ୍କ ନିର୍ବାଚନକୁ ହିମାଚଳ ପ୍ରଦେଶ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏହାପରେ କୋର୍ଟ କଙ୍ଗନା ରାଣାୱତଙ୍କୁ ନୋଟିସ୍ ପଠାଇଛନ୍ତି। ନୋଟିସ୍ ଜାରି କରି କୋର୍ଟ ଅଗଷ୍ଟ 21 ସୁଦ୍ଧା କଙ୍ଗନା ରାଣାୱତଙ୍କଠାରୁ ଉତ୍ତର ମାଗିଛନ୍ତି। ସୂଚନା ଅନୁଯାୟୀ, କିନ୍ନୌର ନିବାସୀ ସ୍ୱାଧୀନ ପ୍ରାର୍ଥୀ ଲାୟକ ରାମ ନେଗି କୋର୍ଟରେ ଏହି ଆବେଦନ କରିଛନ୍ତି। ସେ ଏହି ଆବେଦନ ମାଧ୍ୟମରେ ଯୁକ୍ତି କରିଛନ୍ତି ଯେ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରିବା ସତ୍ତ୍ୱେ ତାଙ୍କ ନାମାଙ୍କନ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଯଦି ତାଙ୍କର ନାମାଙ୍କନ ଗ୍ରହଣ କରାଯାଇଥାନ୍ତା, ତେବେ ସେ ନିର୍ବାଚନ ଜିତିଥାନ୍ତେ। ତେଣୁ କଙ୍ଗନା ରାଣାୱତଙ୍କ ସାଂସଦ ସଦସ୍ୟତା ବାତିଲ କରାଯିବା ଉଚିତ। ଆବେଦନକାରୀ ଲାୟକ ରାମ ନେଗି ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ତାଙ୍କ ନାମାଙ୍କନ ପତ୍ରକୁ ଭୁଲକ୍ରମେ ନାକଚ କରିଦିଆଯାଇଥିଲା। ଏହା ଫଳରେ ସେ ନିର୍ବାଚନ ଲଢ଼ିପାରିନଥିଲେ ଏବଂ ଫଳାଫଳ ପ୍ରଭାବିତ ହୋଇଥିଲା। ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଫଳାଫଳ ଭିନ୍ନ ହୋଇଥାନ୍ତା। ନେଗି ହେଉଛନ୍ତି ବନ ବିଭାଗର ପୂର୍ବତନ କର୍ମଚାରୀ। ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ସେ ସମୟ ପୂର୍ବରୁ ଅବସର ନେଇସାରିଥିବା ଏବଂ ଏହାର ଏନ୍ଓସି ଦାଖଲ କରିଥିଲେ ବି ରିଟର୍ଣ୍ଣିଂ ଅଧିକାରୀ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦେଇଥିଲେ। ଯେଉଁ କାରଣରୁ ନୂଆ କରି ସଂସଦକୁ ନିର୍ବାଚିତ ହୋଇଥିବା କଙ୍ଗନାଙ୍କ ଏବେ ବଢ଼ିଛି ଅଡ଼ୁଆ। ଏବେ କୁହାଯାଉଛି, ଜନପ୍ରତିନିଧି ଅଧିନିୟମର ଧାରା 100 ଅନୁଯାୟୀ ମଣ୍ଡି ନିର୍ବାଚନକୁ ଦିଆଯାଇଥିବା ଚ୍ୟାଲେଞ୍ଜକୁ କୋର୍ଟ ଅବୈଧ ଘୋଷଣା କରିପାରନ୍ତି, ଯଦି ଆବେଦନକାରୀ ତାଙ୍କ ନାମାଙ୍କନ ପତ୍ରକୁ ବେଆଇନ ଭାବେ ପ୍ରତ୍ୟାଖ୍ୟାନ କରିଥିବାର ପ୍ରମାଣ କରିବାରେ ବିଫଳ ହୁଅନ୍ତି। ଆଉ ଯଦି ଆବେଦନକାରୀ ଏହା କରିବାରେ ସଫଳ ହୁଅନ୍ତି, ତେବେ କଙ୍ଗନାଙ୍କ ସଦସ୍ୟତା ପଦ ରଦ୍ଦ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ କଙ୍ଗନା ତାଙ୍କ ସାଂସଦ ପଦ ହରାଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।